ଆଜି ନବବର୍ଷ 2022ର ପ୍ରଥମ ଦିନ। ଆମ ଗହଣରେ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ରାଉତ। ଚାଲନ୍ତୁ, ତାଙ୍କ ସହିତ ଆମେ ଆଜି ସିଧାସଳଖ କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ନବବର୍ଷ 2022ରେ କ'ଣ ରହିବ ବାର୍ତ୍ତା ଜନସାଧାରଣ?
ନମସ୍କାର ଏବଂ ସମସ୍ତ ଜନସାଧାରଣଙ୍କୁ, ଏ ଅଞ୍ଚଳବାସୀକି ଆଜି ନବବର୍ଷର ପ୍ରଥମ ଶୁଭ ସକାଳ ମୋ ତରଫରୁ ଏବଂ ମୋ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ପ୍ରଥମ ଦିନ, ଏ ଅଞ୍ଚଳବାସୀ ସମସ୍ତଙ୍କ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ତା ସହିତ ମା ତାରିଣୀଙ୍କର ଆଶୀର୍ବାଦ, ତାଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି, ଏ ବର୍ଷଟି ସବୁବେଳେ ଭରିପୂର୍ଣ୍ଣ ହେଇ ରହୁ, ହସ ଖୁସିରେ ତାଙ୍କ ଦିନଟି କଟୁ, ଏ ବର୍ଷଟି ତାଙ୍କ ପାଇଁ ସୁଖମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ। ଲୋକମାନଙ୍କର ମମତା ହିଁ ଆମର କ୍ଷମତା, ଲୋକମାନଙ୍କର ଭଲ ପାଇବା ହିଁ ଆମର କ୍ଷମତା, ଲୋକମାନଙ୍କର ଆଶୀର୍ବାଦ ହିଁ ଆମର କ୍ଷମତା। ଆମେ ବିଜୁ ଜନତା ଦଳରେ ରହିଛୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶମୂଳକ ଭାବରେ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କର ରାତି ପାଇଲେ ଗୋଟିଏ ପରେ ଗୋଟିଏ ଯୋଜନା ଯେଉଁ କରିଚାଲିଛନ୍ତି, ସେ ରାତିରେ ଶୁଅନ୍ତି, ସକାଳେ ପାଇଲେ ଆଜି କ'ଣ କରିବି, କେଉଁ ଯୋଜନା କରିବି, ମୋ 4.5 କୋଟି ପରିବାରକୁ ନେଇକି ମୁଁ ଆଜି ମୋ ଓଡ଼ିଶାବାସୀ ଚଳାଉଛି। ସିଏ ଯେଉଁ କହିଛନ୍ତି 4.5 କୋଟି ଓଡ଼ିଶା ମୋ ପରିବାର, ସେ ପରିବାର କଥା ସେ ସବୁବେଳେ ଏଇ ମନୋଭାବ ନେଇ ଆଗକୁ ଆଗକୁ ଚାଲିଛନ୍ତି। ତାଙ୍କ ସହିତ ଆମେ କିନ୍ତୁ ସାଧାରଣ ଜନତା ଚାହିଁବେ ଆମ ଅଞ୍ଚଳର କ'ଣ କାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ତାଙ୍କର ଯେଉଁ ନୀତି ଆଦର୍ଶରେ ଲୋକମାନଙ୍କର ଅନୁପ୍ରାଣିତ ହେଇ ଆଜି ଯେଉଁ ଯୋଜନା ପରେ ଯୋଜନା ଚାଲିଛନ୍ତି, ସେ ସାଧାରଣ ଜନତା ଉପଭୋଗ କରିସାରିଛନ୍ତି।
ଯେତେବେଳେ ଦୀର୍ଘ 22 ବର୍ଷର ସୁଶାସନ ଚାଲିଛି ଓଡ଼ିଶାରେ, ଏକମାତ୍ର ଦଳ ବିଜେଡ଼ି ଦଳ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ତ ସେତେବେଳେ ଏ ଦଳକୁ ଆସିବା ଏବଂ ଆଜି ପର୍ଯ୍ୟନ୍ତ ରହିବା ଭିତରେ ଆପଣ କାହାର ନୀତି ଆଦର୍ଶ ଆପଣଙ୍କୁ ସବୁଠୁ ବେଶୀ ଆନ୍ଦୋଳିତ କରିଛି?
ଏ ଦଳର ଯାହାଙ୍କର ନାଁରେ ଆଜି ଦଳ ତିଆରି ହେଇଛି, ଦୀର୍ଘ 25 ବର୍ଷ ଧରିକି ଏ ଦଳ ଚାଲିଛି, ସିଏ ବିଜୁବାବୁଙ୍କର ଦଳ ତାଙ୍କ ନାମରେ ନାମିତ ହୋଇଛି ଏବଂ ତାଙ୍କର ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏ ଦଳରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିଛୁ ଏବଂ ଆମେ ଆଶା କରିଛୁ ଏ ଦଳ ପୁଣି ସେଇ ନବୀନ ବାବୁଙ୍କ ହାତରେ ଥିବ ଏବଂ ତାଙ୍କ ସହିତ ଆମେ ରହିବୁ। ଏ ଦଳ ସହିତ ଯେପର୍ଯ୍ୟନ୍ତ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଚାଲିଛି, ଆମେ ସେଇ ପର୍ଯ୍ୟନ୍ତ ଦଳରେ ରହିବୁ। ଦଳରେ କର୍ମୀ ହିସାବରେ ଆମେ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ କର୍ମୀ ହିସାବରେ ତାକୁ ତୁଲେଇ ଚାଲିଛୁ ଏବଂ ଆମର ନେତା ବଦ୍ରିନାରାୟଣ ପାତ୍ର, ଭାଗୀରଥୀ ସେଠୀ, ଆମର ଏ ଅଞ୍ଚଳର ଯେତିକି ସବୁ ନେତାମାନେ ଅଛନ୍ତି, ତାଙ୍କ ସହିତ ଆମେ ରହିଛୁ। ଏ ଦଳ ପାଇଁ ଯେତିକି ଯାହା ନିର୍ଦ୍ଦେଶ ଅଛି ଆମେ କାମ କରିଛୁ। ଏ ଅଞ୍ଚଳବାସୀ ପାଇଁ ଆମେ ସେତିକି କାମ କରିବା।